ପିପିଲିରେ 13 ବର୍ଷୀୟା ନାବାଳିକା ଅପହରଣ ଅଭିଯୋଗ ଘଟଣାରେ ନୂଆ ମୋଡ଼। ନାବାଳିକା ଅପହରଣ ପଛରେ ଜମିଜମା ବିବାଦ ଥିବା ନାବାଳିକାଙ୍କ ପରିବାର ପକ୍ଷରୁ ପିପିଲି ଥାନାରେ ଲିଖିତ ଅଭିଯୋଗ ହୋଇଥିଲା ବେଳେ ଅଭିଯୁକ୍ତର ସାନ ଭାଇ ଏହାକୁ ସମ୍ପୂର୍ଣ୍ଣ ପ୍ରେମଜନିତ ବୋଲି କହିଛନ୍ତି। ନାବାଳିକାଙ୍କୁ ତାଙ୍କ ଭାଇ ଘରୋଇ ଟ୍ୟୁସନ କରୁଥିବା କହିଥିଲା ବେଳେ ନାବାଳିକାଙ୍କ ମା ମଧ୍ୟ ଏକଥାକୁ ସ୍ୱୀକାର କରିଛନ୍ତି। ସେପଟେ ଏ ଘଟଣାରେ ପିପିଲି ପୋଲିସ 2-3 ସ୍ଥାନରେ ଚଢ଼ାଉ କଲେଣି। ଯେହେତୁ ତଦନ୍ତ ଚାଲିଛି, ଏହା ଉପରେ ଅଧିକ କିଛି ଏବେ କହିହେବନି। ହେଲେ ଯିଏ ଅଭିଯୁକ୍ତ ସେ ନାବାଳିକାଙ୍କୁ ଘରୋଇ ଟ୍ୟୁସନ କରୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଉଭୟ ଉଦ୍ଧାର ହେଲା ପରେ ସମ୍ପୂର୍ଣ୍ଣ ଘଟଣା ସ୍ପଷ୍ଟ ହେବ ବୋଲି ପିପିଲି ଏସ୍ଡିପିଓ କହିଛନ୍ତି। ଦେଖିବା ଏହି ରିପୋର୍ଟ, ଯାହାକି ପିପିଲିର ଗଳିକନ୍ଦିରେ ଆଲୋଚନାର ମୁଖ୍ୟ ବିଷୟ ପାଲଟିଛି। ପୁରୀ ଜିଲ୍ଲା ପିପିଲି ଏନ୍ଏସି ଅନ୍ତର୍ଗତ ନରସିଂହପୁର ଜନୈକ ବ୍ୟକ୍ତିଙ୍କ 13 ବର୍ଷୀୟ ନାବାଳିକାକୁ ସେହି ସାହିର ସକାବତ ଖାଁଙ୍କ ପୁଅ ସବିଲ ଖାନ ଅପହରଣ କରିଥିବା ନେଇ ଗତ 28/6/2022 ତାରିଖରେ ପିପିଲି ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୂର୍ବ ଜମିଜମା ବିବାଦରୁ ଆକ୍ରୋଶମୂଳକ ଭାବେ ଏହି ଅପହରଣ କରାଯାଇଛି ବୋଲି ନାବାଳିକା ପରିବାର ପକ୍ଷରୁ ପିପିଲି ଥାନାରେ ଅଭିଯୋଗ ହୋଇଛି। ନାବାଳିକଙ୍କ ମା ଗଣମାଧ୍ୟମକୁ ଦେଇଥିବା ପ୍ରତିକ୍ରିୟାରେ ଏପରି ଅଭିଯୋଗ ଆଣିଥିଲା ବେଳେ ଅଭିଯୁକ୍ତ ସବିଲ ଖାଁ ନାବାଳିକାଙ୍କୁ ତାଙ୍କ ଘରକୁ ଆସି ଟ୍ୟୁସନ କରୁଥିବା କହିଥିଲା ବେଳେ ଅଭିଯୁକ୍ତ ସାବିଲର ସାନ ଭାଇ ଏହା ସମ୍ପୂର୍ଣ୍ଣ ପ୍ରେମଜନିତ ଘଟଣା ଏବଂ ତାଙ୍କ ଭାଇ ନାବାଳିକାଙ୍କୁ ତାଙ୍କ ଘରକୁ ଯାଇ ଘରୋଇ ଟ୍ୟୁସନ କରୁଥିବା କହିଛନ୍ତି। ଏ ବାବଦରେ ଉଭୟ ପରିବାର ପକ୍ଷରୁ ଅଭିଯୁକ୍ତଙ୍କ ଘରେ ସମାଧାନ ପାଇଁ ଆପୋଷ ଆଲୋଚନା ହୋଇଥିବା କହିଛନ୍ତି।
ତସଲିମା ବିବି।
ଏ ଯେଉଁ ଝିଅ ନିଖୋଜ ଅଛନ୍ତି, ଅପହରଣ ବୋଲି ଗୋଟେ ଅଭିଯୋଗ ମଧ୍ୟ ଦେଇଛନ୍ତି ବୋଲି ଯାହା ସୂଚନା ମଧ୍ୟ ମିଳୁଛି, କ'ଣ ସେ ଘଟଣା ସମ୍ପୂର୍ଣ୍ଣ ଆଜ୍ଞା?
ଆମ 4-5 ଦିନ ଜମି ଜାଗା ପାଇଁ 3 ଡିସମିଲ ଜାଗା ପାଇଁ କଡ଼ି ଲାଗିଥିଲା। ସେଥିପାଇଁ ଆମେ କ'ଣ କଲୁ, କଡ଼ିରେ କହିଲା ସକାବତ ଖାଁ ଆଉ ତା ପୁଅ ସାବିର ଖାନ କହିଲେ କି ଆମେ ତୁମକୁ ଗୋଟିଏ ନାମ ଦେବୁ। ନାମ ଦେଲେ କ'ଣ ଆମେ ଜାଣିନୁ ସେ ନାମ ଦେବା କରି। 27 ତାରିଖ ଦିନ ରାତିରେ ମୋ ଝିଅ ଗାୟବ ହେଲା। 28 ତାରିଖ ଦିନ ଯାଇକି ଆମେ ଥାନାରେ ଏଫଆଇଆର୍ ଦେଲୁ। ଥାନାବାଲା ସବୁଦିନ ଆମକୁ କହିଲେ ଆମର ରଥଯାତ୍ରା ଅଛି, ସୁନାବେଶ ଅଛି, ସରିଲେ ଆମେ ଖୋଜିବୁ, ଯାହା କରିବୁ। ତା ଖୋଜାଖୋଜି କଲେନି। ଆମେ ଯେତେ ଦିନ ସନ୍ଧ୍ୟାବେଳେ ଗଲାବେଳେ କହିଲେ କି ଆମେ ସବୁ ଖୋଜାଖୋଜି କରୁଛୁ।
ସନ୍ଦେହ କ'ଣ ରହୁଛି ଆପଣଙ୍କର?
ଆମ ସନ୍ଦେହ ରହୁଛି କ'ଣ?
ସନ୍ଦେହ ଆପଣଙ୍କର କ'ଣ ରହୁଛି?
ସେମାନେ ତ ଜମି ଜାଗା ପାଇଁ ଆମ ଝିଅକୁ କିଡ଼ନାପ୍ କରି ନେଇଛନ୍ତି, ସେଇଟା ସନ୍ଦେହ ରହୁଛି।
ଆଉ ଗୋଟେ ଦୃଷ୍ଟିରୁ ସେମାନଙ୍କ ଭିତରେ କିଛି ଲଭ୍
ନାଇଁ, ସେ ସବୁ କିଛି ନାହିଁ।
ଆଚ୍ଛା, ଗୋଟେ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି ଉଭୟଙ୍କର, ଯେ ଉଭୟ ଉଭୟଙ୍କୁ ଭଲ ପାଉଛନ୍ତି ବୋଲି ଗୋଟେ।
ନାଇଁ, ସେ ସବୁ କିଛି ନାହିଁ। ଆମର ଜମି ଜାଗା ପାଇଁ କଡ଼ି ଲାଗିଥିଲା, ସେ ଆମ ପିଲାକୁ କିଡ଼ନାପ୍ କରି ନେଇଛନ୍ତି।
ଏବଂ ଯେଉଁ ଥାନାରେ ଗୋଟିଏ ଯାହା ସୂଚନା ମଧ୍ୟ ରହୁଛି, ଥାନାରେ କାହିଁକି ସମାଧାନ ହେଇପାରିଲାନି? ଉଭୟ ପକ୍ଷରୁ ଆପଣଙ୍କର ଗୋଟେ ସମାଧାନ ହେବାର ଯେଉଁ ଥିଲା।
ନାଇଁ, ଆମେ ତ କେହି ଜାଣିନାହାନ୍ତି ସମାଧାନ କରିବାକୁ।
କିଏ ପ୍ରେସର କରିଥିଲେ କି?
ନା, କେହି ନାହାନ୍ତି।
ଥାନା
ସେ ଥାନାବାଲା, ସେ ପୁଲିସ କହୁଥିବେ, ଇନ୍ସପେକ୍ଟର କହୁଥିବେ, ସେ କ'ଣ ଲେଇଛନ୍ତି। ଟୋକା ତ କହୁଛି, ମେସେଜ ଦେଉଛି ନା, ଆମେ ଥାନାବାଲା ପକେଟରେ ଅଛି, ଥାନାବାଲା ପଇସା ଦେଇଛନ୍ତି, କ'ଣ କରନ୍ତି। ଥାନାବାଲା କହୁଛି ଆମେ ଥାନାବାଲା ଆମ ହାତରେ ଅଛନ୍ତି, ତମେ ଯାହା କରିବ କିଛି ପାଇପାରିବନି।
ଦୁଇ ଜଣଙ୍କ ଭିତରେ କିଛି ଭଦ୍ରଲୋକି ମଧ୍ୟରେ କିଛି ଆପୋଷ?
ନାଇଁ, ସେ କଥା କିଛି ହେଇନି।
କେହି ଭଦ୍ରଲୋକି ନଥିଲେ।
ନଥିଲେ।
ଆଚ୍ଛା, ଆଉ ଗୋଟେ କୋଣ ଦୃଷ୍ଟିରୁ ଆପଣ କେବେ ସନ୍ଦେହ ଭିତରେ ନେଇଛନ୍ତି କି, ଯେହେତୁ ନାବାଳିକା ଝିଅ ପାଠ ପଢୁଛି, ମୋବାଇଲ ଫୋବାଇଲରେ କଥାବାର୍ତ୍ତା? ସେମିତି କିଛି?
ନା, ସେ ସବୁ କିଛି ନାହିଁ।
କେବଳ ଏଇ ଜମି ଜୁମାକୁ ନେଇକରି କନଫର୍ମ?
କଡ଼ି କରିବା ପାଇଁ ସେ ଆମ ପିଲାକୁ କିଡ଼ନାପ୍ କରିକି ନେଇଛନ୍ତି। ସକାବତ ଖାଁ, ତା ପୁଅ ସବିର ଖାଁ ଆମ ପିଲାକୁ, ଝିଅକୁ ନେଇଛନ୍ତି। ଥାନାବାଲା ସବୁଦିନ ସନ୍ଧ୍ୟାବେଳେ ଗଲାବେଳେ ଆମକୁ ଖାଲି ସଦନା ଦେଇକି ପଠାଉଛନ୍ତି ତି ଆମକୁ ପିଲାକୁ ଖୋଜିକି ଆଣିକି ଦେବେ କରି।
ଆଚ୍ଛା, ଏବେ ଆପଣ ଦାବି
ଆମେ କହୁଛୁ ଆମ ପିଲାକୁ ଆଣିକି ଛାଡ଼ିଦିଅ, ତାଙ୍କୁ କଡ଼ା ଦଣ୍ଡ ମିଳୁ। ଆମ ସାନ ପିଲା ଅଛି ମାନେ ଆମ ପିଲାକୁ ଆଣିକି ଛାଡ଼ିଦିଅ, ତମ କଡ଼ା ଦଣ୍ଡ। ଧମକେଇକି ମେସେଜ ଫୋନରେ ଛାଡ଼ିଥିବେ କିଛି, ଆମେ କ'ଣ କହିବୁ? ଆମ ପିଲା ହାତରେ ରହିଲେ ସିନା ଆମେ କହିବୁ। ପିଲା ତ ତାଙ୍କ ହାତରେ ପଳେଇ ଯାଇଛି। କେମିତି ସେ ଯେମିତିଆ କରିବେ ପିଲା ସେମିତିଆ କରିବ। ପିଲା ମାଇଟ୍ କେତେ?
ଆପଣ ଅନୁମାନ
ଯୋଉଟା କହୁଛନ୍ତି, ଯୋଉ ଭିଡ଼ିଓ ଭାଇରାଲ, ସେଇଟା ଦେଖିଛନ୍ତି ଆପଣ? ସେ ଭିଡ଼ିଓ ତା ଉଭୟଙ୍କର ଯୋଉ
ନା, ଆମ ଫୋନ୍ ବନ୍ଦ ଥିଲା, ଆମେ ଦେଖିନୁ।
ଆପଣ ଅନୁମାନ କରନ୍ତୁ କେଉଁ ଜାଗାରେ ଥିବ ବୋଲି ଆପଣ ଭାବୁଛନ୍ତି?
ନା, ଆମେ ଜାଣିନୁ କେଉଁ ଜାଗାରେ ଅଛି। ଆମେ ଜାଣିଲେ ତ ଆମେ ଯାଇକି ପଳେଇ ଆସନ୍ତୁ। ଥାନାବାଲା କହୁଛନ୍ତି ତମେ ଖୋଜ। ଆମେ ହାତରେ ଥାନାବାଲାକୁ ଦେଇଛୁ, ଆମେ କେମିତି ଖୋଜିବାକୁ ଯିବୁ? ଥାନାବାଲା କାହିଁକି ଦେଇଛୁ?
ଝିଅକୁ ବୟସ କେତେ ହେବ?
13 ପୁରିକି 14 ଚାଲିବ।
କୋଉ କ୍ଲାସରେ ପଢୁଥିଲେ?
ନବମରେ ପଢ଼ୁଥିଲା।
ଭାଇଙ୍କର ଯୋଉ ଗୋଟେ ଅଭିଯୋଗ ହେଇଛି, ତାକୁ କିଡ଼ନାପ୍ କରି ନେଇଯାଇଛନ୍ତି ତମ ଭାଇ, କ'ଣ ସେ ଘଟଣା?
ମୋ ଭାଇ କିଡ଼ନାପ୍ କରିନାହାନ୍ତି।
କିଡ଼ନାପ୍ ଭଲ ପାଇଛନ୍ତି।
କ'ଣ ସେ ଘଟଣା, ସେ ଯୋଉ ତାଙ୍କ ଯୋଉ
ମୋ ଭାଇ ସେ ତାଙ୍କ ଝିଅ ସିମରାନ, ତାକୁ ସେ ଭଲ ପାଉଥିଲା, ତାକୁ ପଢ଼ୁଥିଲା। ତାପରେ ତାକୁ ମନା କଲେ, ମୋ ମା ମନା କଲେ ପଢ଼ିବା ପାଇଁ। ତା ମା ଫାଷ୍ଟ ରାଜି ହେଲାନି, କହିଲେ କି ନା, ସେମିତି କିଛି ନାହିଁ, ସେ ତାକୁ ଭଲ ପାଉନି, ସେ ପଢ଼ିବା ଅଛି, ପଢ଼ିବା ପାଇଁ ଗୋଟେ ଛାଡ଼।
ସେ ମନା କଲେ ସେମିତି। ତାପରେ ବନ୍ଦ କରିଦେଲେ, ପଢ଼ା ବନ୍ଦ କରିଦେଲେ। ତାପରେ ଇଏ ତାକୁ ଫୋନ୍ ଦେଲା, ତା ସାଙ୍ଗେ କଥାବାର୍ତ୍ତା କଲେ, ମାନେ ଲୁଚି କଥା ହେଲେ। ଆମେ ତା ମାଆକୁ କହିଲୁ କି ସେ କଥା ହେଉଛି ଫୋନ୍ରେ, ସେ ମାନିଲାନି। କହିଲେ ନା, ସେ ମୋ ଝିଅ କଥା ହେଉନି ତା ସାଙ୍ଗରେ, ତମେ ମିଛ କଥା କହୁଛ। ତାପରେ ଆମ ସାଙ୍ଗେ ସମ୍ପର୍କ ରଖିଲେ। ତାପରେ ରାତିରେ ନିଜେ ଆସିକି କହିଲେ କି ମୋ ଝିଅ ଘରେ ନାହିଁ, ଝିଅ ପଳେଇଛି, ତମ ପୁଅ କୁଆଡ଼େ ଗଲା? ଘର ଖୋଲା ଥିଲା, ସେ ଆସିକି ଦେଖିଲେ ଭାଇ ନାହିଁ।
କେତେବେଳେ କେତେବେଳେ ଟ୍ୟୁସନ୍ କରିବାକୁ ଝିଅ ଆସେ ସେଠିକି ହେବା ପାଇଁ?
ସେଠି ନୁହଁ, ସେଠି ଭାଇ ଯାଏ। ଫାଷ୍ଟ ଏଠି ହଉଥିଲା, ତାପରେ ସେଠିକି ଗଲା।
ତାଙ୍କ ଘରକୁ ଯାଆନ୍ତି?
ଆଜ୍ଞା।
ଭାଇ କ'ଣ କରନ୍ତି ସେଠି ଯାଇକି?
ପାଠ ପଢ଼ଉଥିଲେ।
କେତେ ଦିନ ହେଲା ପଢ଼ଉଥିଲେ?
ହେଇଯିବ ମାସେ।
ଆଚ୍ଛା, ଆଉ ଗୋଟେ ଜିନିଷ, ଏଇ ଯେଉଁ ଜାଗାକୁ ନେଇ କ'ଣ ପାଟି ନଥିଲା କି?
ସେ ସବୁ କିଛି ନହେଲେ ପଚାରିଦିଅ ସାଇ ପଡ଼ିଶାଙ୍କୁ।
ନା, ନାଇଁ, କାହାକୁ ପଚାରିବା ନାଇଁ, କାହାକୁ ନାଇଁ, ଜାଗାକୁ ନେଇ କ'ଣ ଥିଲା ଗୋଟେ ଜାଗାକୁ ନେଇ?
କଳିଜା ଲାଗିନି। ହଁ, ଜାଗା ଥିଲା। ସେ ଆଗରୁ ହେଇଯିବ କାଳେ 6 ବର୍ଷ ତଳ କଥା।
ହୁଁ ହୁଁ
ସେଟା ସେତେବେଳେ ଲାଗିଥିଲା ସେ ଜାଗା ପାଇଁ। ମୋ ଦାଦା ଯେତେବେଳେ ଥିଲେ, ମୋ ଅଜା ଥିଲେ। ଅଜା ଏଇନା ତାଙ୍କ ଦେହାନ୍ତ ହେଇ ମାନେ ମରିଯାଇଛନ୍ତି।
ହଁ ହଁ ହଁ
ଆଚ୍ଛା, ଏବେ ଆମର ଯୋଉ ଭାଇ ଭାଉଜ କୋଉଠି ଯାଇକିରି ଅଛନ୍ତି, କ'ଣ ସେମିତି?
ସେ ତାଙ୍କୁ ଫେସବୁକରେ ସେ କଥା ହେଉଛି, ସମସ୍ତେ ତାଙ୍କ ସାଙ୍ଗେ କଥା ହେଉଛି, ଆମ ସାଙ୍ଗେ କଥା ହେଉଛି, କିନ୍ତୁ କହୁନି ସେ କୋଉଠି ଅଛି।
ସେ ତାଙ୍କ ସ୍ୱଇଚ୍ଛାରେ ଯାଇଛନ୍ତି ନା ଭାଇ ନେଇଯାଇଛନ୍ତି?
ଦି ଜଣ ନିଜ, ସେ ତାକୁ ଭଲ ପାଉଛି ଆଉ ସେ ତାକୁ ଭଲ ପାଉଛି, ଦି ଜଣ ଯାଇଛନ୍ତି।
ଆପଣଙ୍କୁ କେତେ ବୟସ?
ମୋତେ ହେଇଯିବ 17, 18 ଚାଲିବ।
ଆଚ୍ଛା ଆଚ୍ଛା
ଚଳିବ।
ଘରେ ରଖିବେ? ଯଦି ସେ ଆସନ୍ତି ଘରେ ତାଙ୍କୁ ଗ୍ରହଣ କରିବେ?
ଆଜ୍ଞା।
ଯଦି ସେମାନେ ଫେରନ୍ତି?
ସେମାନେ ଫେରନ୍ତି ତ ଆମେ ତାଙ୍କୁ ଗ୍ରହଣ କରିବୁ।
ଜାଗା ବାଡ଼ି ଆଗରୁ 6 ବର୍ଷ ଥିଲା ପାଠ?
ସେ ଥିଲା। ସେ ଏଇନା ନୁହଁ, ଏଇନା ସେ ଆମ ସାଙ୍ଗେ ମିଶି ରହୁଥିଲେ, ଆମ ସାଙ୍ଗରେ ରହୁଥିଲେ, ମାନେ ମିଶି ଆମ ଗୁଆ ଥିଲା ଘର ମାନେ।
ତାହେଲେ ଲଭଟା କେମିତି ହେଇଛି? ଟ୍ୟୁସନ?
ଟ୍ୟୁସନ ରହିଛି। ଆମେ ତାକୁ ଆମେ ବିରୋଧ କଲୁ।
ସେ ଛୋଟ ଝିଅଟେ?
ହଁ ଆଜ୍ଞା। ତା ମା ନେଇ, ତାପରେ ତା ଝିଅ ଆସିଲା, ମୋ ଭାଇ ଥିଲା, ମୋ ବାପା ଥିଲେ, ଆଉ ଗୋଟେ ଲୋକ ଥିଲା। ସେ ମା, ତା ମା ଥିଲା, ତା ମା ଠିଆ ହେଇଥିଲା। ତା ମା ସାଙ୍ଗେ ପଚରା ହେଲା, ତୁ କ'ଣ ଚାହୁଁଛୁ? ସେ ଝିଅ କହିଲା କି ମୁଁ ତାକୁ ଭଲ ପାଉଛି, ନ ତାକୁ ବାହା ହେଲେ ମୁଁ ରହିପାରିବିନି।
କେତେ ଦିନର କଥା ଇଏ?
ଇଏ ହେଇଯିବ ସେଇ 2 ମାସ ତଳ କଥା।
ଆପଣଙ୍କ ଘରକୁ ଆସିଥିଲେ?
ହଁ ଆଜ୍ଞା।
କିଏ ଆସିଥିଲେ?
ଝିଅ ଆଉ ତା ମା। ତାପରେ ତ କହିଲା, ତାପରେ ମୋ ଭାଇ ମୋ ମା, ମୁଁ ଏପଟେ ଥିଲି, ମୋ ମା ଆଉ ଗୋଟେ ମୋ ପିଇସି ଥିଲେ, ବାପା ଆଉ ତା ଝିଅ ମା, ଝିଅ, ମୋ ଭାଇ।
ଘରେ କିଏ କିଏ ଥିଲେ ସମସ୍ତେ? ସାହି ପଡ଼ିଶା କିଏ ଥିଲେ କି?
ନା, କିଏ ଥିଲେ, କିଏ ଥିଲେ?
କିଏ ଜାଣିନାହାନ୍ତି ଆଉ?
ସେପଟେ ଏ ଘଟଣା ଘଟିବାର ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତ ଓ ନାବାଳିକାଙ୍କୁ ଉଦ୍ଧାର କରିବାରେ ସଫଳ ହୋଇନଥିବା ବେଳେ ପିପିଲି ପୋଲିସ 2-3 ସ୍ଥାନରେ ଚଢ଼ାଉ କରିଛି। ଯେହେତୁ ଏବେ ତଦନ୍ତ ଚାଲିଛି, ଏହା ଉପରେ ଅଧିକ କିଛି କହିହେବନି। ହେଲେ ଅଭିଯୁକ୍ତ ନାବାଳିକାଙ୍କୁ ଘରୋଇ ଟ୍ୟୁସନ୍ କରୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଏବଂ ଉଭୟ ଉଦ୍ଧାର ହେଲା ପରେ ଏହା ଜମିଜମା ବିବାଦରୁ ଅପହରଣ କିମ୍ବା ପ୍ରେମଜନିତ ତାହା ସମ୍ପୂର୍ଣ୍ଣ ସ୍ପଷ୍ଟ ହେବ ବୋଲି ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ କହିଛନ୍ତି।
ଏ କନେକ୍ସନରେ ଆମର ଗୋଟେ ପିପିଲି ଥାନାରେ ଗୋଟେ କେସ୍ ହେଇଛି 363 ଆଇପିସିରେ। ଏ କେସ୍ରେ ଯିଏ ଅଭିଯୋଗକାରୀ ଅବଦୁଲ କାୟୁମ ଖାନ ନରସିଂହପୁରର, ସେ ଅଭିଯୋଗ କରିଛନ୍ତି ଯେ ତାଙ୍କର 14 ବର୍ଷର ନାବାଳିକା ଝିଅକୁ ସେଇ ଗାଁର ଜଣେ ତାକୁ ଅପହରଣ କରିନେଇଛି ବୋଲି। ସେ କନେକ୍ସନରେ ଆମର ଅଲରେଡ଼ି ଗୋଟେ ପିପିଲି ଥାନାରେ ଗୋଟେ କେସ୍ ହେଇଛି ଏବଂ ତଦନ୍ତ ଜାରି ରହିଛି।
ପ୍ରାଥମିକ ତଦନ୍ତରୁ ସାର୍ ଆକ୍ଚୁଆଲି କ'ଣ ସାର୍, ଅପହରଣ ନା କ'ଣ ଜଣାପଡ଼ୁଛି?
ବର୍ତ୍ତମାନ କେସ୍ ଯେହେତୁ ତଦନ୍ତାଧୀନ ଅଛି, ସେ ପୁଅ ଝିଅ ରେସ୍କ୍ୟୁ ନ ହେଲା ପର୍ଯ୍ୟନ୍ତ ତା ଉପରେ କିଛି ଗୋଟେ ସିଦ୍ଧାନ୍ତରେ ଉପନୀତ ହେବାଟା ବର୍ତ୍ତମାନ ସୁଦ୍ଧା ଠିକ୍ ନୁହେଁ। ସେଇଟା ସେ ଯିଏ ଆକ୍ୟୁଜ୍ଡ ଆଉ ଭିକ୍ଟିମ୍ ଦୁଇ ଜଣ ଯାକ ରେସ୍କ୍ୟୁ ହେଇ ସାରିଲା ପରେ, ତାଙ୍କର ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିବ କେଉଁ ହୁଏତ ଏଇଟା ଅପହରଣ ହେଇପାରେ କିମ୍ବା କୌଣସି ଅନ୍ୟ ଆଙ୍ଗେଲ ହେଇପାରେ, ସେଟା ଜଣାପଡ଼ିବ।
ଯେଉଁ ପିପିଲି ପୋଲିସ ପାଖରୁ ଏଠୁ କାହିଁକି ଆଜ୍ଞା ତାଙ୍କ ପରିବାର ଯଦି ଏତେ ଦିନ ଗୋଟେ କେସ୍ ଥିଲା, କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁକା ଅଲଗା ଠିକି ଯାଇଛନ୍ତି?
କ୍ରାଇମବ୍ରାଞ୍ଚ
ଆଉ ଗୋଟେ ତା ଭିତରେ ଆଲୋଚନା ବି ଚାଲିଛି ପିପିଲିରେ ଯେ ଯେଉଁ ଦୁଇ ଜଣ ଯାଇଛନ୍ତି, ତାଙ୍କର କିଛି ଗୋଟେ ମାନେ ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା ବୋଲି ଗୋଟେ ଆଲୋଚନା।
ପ୍ରେମ ସମ୍ପର୍କ କଥା ତ ବର୍ତ୍ତମାନ ତା ଉପରେ କିଛି କମେଣ୍ଟ କରିବା ଠିକ୍ ନୁହେଁ। ଆପଣ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କଥା କହୁଛନ୍ତି, ସେ ବିଷୟରେ ଆମ ପାଖରେ କିଛି ସୂଚନା ନାହିଁ। ଅଭିଯୋଗକାରୀ ଯଦି କୌଣସି ଉପରିସ୍ଥ ଫୋରମରେ ଅଭିଯୋଗ କରିଥିବେ, ସେଇଟା ଅଲଗା କଥା, କିନ୍ତୁ ଆମ ପାଖରେ ସୂଚନା କିଛି ନାହିଁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି।
ପୋଲିସରେ ଏବେ ଚାଲିଛି ସାର୍ ଇନଭେଷ୍ଟିଗେସନ?
ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଆଇଓ ବିଭିନ୍ନ ଜାଗାରେ ତାଙ୍କର ଯାହା ଆମର ଖବର ଆସୁଛି, ସେ ଜାଗାରେ ରେଡ୍ କରୁଛନ୍ତି। ଏଇ ଭିତରେ ମଧ୍ୟ ସେ ଦୁଇଟା ଜାଗାକୁ ଯାଇକି ରେଡ୍ କରିକି ଫେରିଛନ୍ତି ସିଏ। ଆମେ ଖୁବ୍ ଶୀଘ୍ର ସେଇ ଯିଏ ଭିକ୍ଟିମ୍ ଆଉ ଆକ୍ୟୁଜ୍ଡକୁ ଧରିବାରେ ସଫଳ ହେବ।
ଆକ୍ୟୁଜ୍ ଯିଏ ଅଛନ୍ତି, ସେ ଭିକ୍ଟିମକୁ ଟ୍ୟୁସନ୍ କରୁଥିଲେ ବୋଲି ଘରେ ଟ୍ୟୁସନ୍ କରି ଶୁଣାଯାଉଛି।
ସେଇଟା ତଦନ୍ତରେ ଆସିଛି ଯେ ସେମାନେ ସିଏ ତାଙ୍କ ଭିତରେ ତାଙ୍କର ସିଏ ଟ୍ୟୁସନ୍ କରୁଥିଲେ, ଯେ ଆକ୍ୟୁଜ୍ ଭିକ୍ଟିମକୁ ଟ୍ୟୁସନ୍ କରୁଥିଲେ ବୋଲି ଗୋଟେ ଅଛି ତଦନ୍ତରେ ବର୍ତ୍ତମାନ ସୁଦ୍ଧା ଆସିଛି ସେଇଟା।
ତେବେ ଏ ଘଟଣାକୁ ପିପିଲି ପୋଲିସ କେତେ ଗୁରୁତ୍ୱ ଦେଇ କେବେ ଉଭୟ ଅଭିଯୁକ୍ତ ଓ ନାବାଳିକାଙ୍କ ପାଖରେ ପହଞ୍ଚି ସତ୍ୟାସତ୍ୟ ଲୋକାଲୋଚନକୁ ଆଣିବାରେ ସକ୍ଷମ ହେଉଛି, ତାହା ବାକି ରହିଲା ଦେଖିବାକୁ। ପିପିଲିରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।